ଚୂଡ଼ାନ୍ତ ପର୍ଯ୍ୟାୟରେ ବିଜେଡିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। ନିର୍ବାଚନର ଚତୁର୍ଥ ପର୍ଯ୍ୟାୟର ବିଜେଡିର ଜିଲ୍ଲା ସଭାପତି ନିର୍ବାଚନ ଚାଲିଛି। 16 ଜିଲ୍ଲାର ଜିଲ୍ଲା ସଭାପତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଆଉ 7ଟି ଜିଲ୍ଲାର ସଭାପତି ପାଇଁ ନାମାଙ୍କନ ପ୍ରକ୍ରିୟା ଖୁବ୍ ଶୀଘ୍ର ଶେଷ ହେବ ବୋଲି କହିଛନ୍ତି ବିଜେଡି ନିର୍ବାଚନ ରିଟର୍ଣ୍ଣିଂ ଅଫିସର ପ୍ରତାପ ଦେବ। ଶଙ୍ଖ ଭବନରେ ସାମ୍ବାଦିକ ସମ୍ମିଳନୀରେ ଏନେଇ ସେ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ସଭାପତି ଭାବେ ଯୋଗେଶ ସିଂ, ପୁରୀରେ ଉମାକାନ୍ତ ସାମନ୍ତରାୟ, ଅନୁଗୁଳରେ ବ୍ରଜ ପ୍ରଧାନ, ମାଲକାନଗିରି ଜିଲ୍ଲା ସଭାପତି ଭାବେ ମାନସ ମାଡ଼କାମୀ, ଜଗତସିଂହପୁରର ପ୍ରଶାନ୍ତ ମୁଦୁଲି ନିର୍ବାଚିତ ହୋଇଛନ୍ତି। ନୟାଗଡ଼ ଜିଲ୍ଲା ସଭାପତି ଭାବେ ରମେଶ ବେହେରା, ମୟୂରଭଞ୍ଜରେ ସୁଦାମ ମାର୍ଣ୍ଡି, ଭଦ୍ରକରେ ଜଗନ୍ନାଥ ସ୍ୱାଇଁ ନିର୍ବାଚିତ ହୋଇଛନ୍ତି। ଖାଲି ବିଧିବଦ୍ଧ ଘୋଷଣାକୁ ଅପେକ୍ଷା।
ଜିଲ୍ଲା ସଭାପତି ଚୟନ କାର୍ଯ୍ୟକ୍ରମଟା ଯେଉଁଟା ଅଛି, ନିର୍ବାଚନ ଏବଂ ଚୟନ କାର୍ଯ୍ୟକ୍ରମଟା ଅଛି, ସେଇଟା ଆରମ୍ଭ ହୋଇସାରିଛି ଏବଂ ଆଜି ସେ ସଂକ୍ରାନ୍ତରେ ପାଖାପାଖି 16ଟି ଜିଲ୍ଲାର ବର୍ତ୍ତମାନ ସୁଦ୍ଧା ଆମ ପାଖରେ ନାମାଙ୍କନ ଆସି ପହଞ୍ଚି ସାରିଛି ଏବଂ ଆଜି ଯେଉଁ 16 ଜଣ ନମିନେସନ୍ ଦାଖଲ କରିଛନ୍ତି 16ଟି ଜିଲ୍ଲାରୁ, ସେମାନେ ପ୍ରାୟ ସବୁ ସିଙ୍ଗଲ ନମିନେସନ୍ ହେଇଛି ଏବଂ ସମସ୍ତେ ନିର୍ବିରୋଧ ନିର୍ବାଚିତ ହୋଇଛନ୍ତି।
ଆମ ପାର୍ଟି ସମସ୍ତେ ଏକ ଅଛୁ ଆଉ ସମସ୍ତଙ୍କ ଜିଲ୍ଲାର ସମସ୍ତଙ୍କ ସହଯୋଗରେ ମୁଁ ନମିନେସନ୍ ଭରିଛି। ଆମର ଗୋଟେ ଲକ୍ଷ୍ୟ, ଆମେ ଦଳକୁ କେମିତି ସଂଗଠିତ କରିବୁ, ସଂଗଠିତ କରିକି ଆମେ ଦଳର କେମିତି ମଜବୁତ ହେବ, ସାରା ଜିଲ୍ଲାରେ କେମିତି ମଜବୁତ ହେଇପାରିବ, ସେଥିପ୍ରତି ଆମେ ନିଶ୍ଚୟ ତା ପ୍ରତି ଦୃଷ୍ଟି ଦେବୁ।
ଯେ ଦଳର ସାଙ୍ଗଠନିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ପୁଣି ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଦଳର ସଭାପତି ପୁନଶ୍ଚ ରୂପେ ବିଜୁ ଜନତା ଦଳର ସଭାପତି ହେବେ ଏବଂ 30ଟି ଆଗେ ଜିଲ୍ଲାର ସାଙ୍ଗଠନିକ ଦଳର ସଭାପତି ନିର୍ବାଚନ ପାଇଁ ସେ ପ୍ରକ୍ରିୟା ଆଜି ଆରମ୍ଭ ହେଇଛି।
ଜିଲ୍ଲା ସଭାପତି ନିର୍ବାଚନ ସରିବା ପରେ ପଞ୍ଚମ ପର୍ଯ୍ୟାୟରେ ଷ୍ଟେଟ୍ କାଉନସିଲ ଓ ଷଷ୍ଠ ପର୍ଯ୍ୟାୟରେ ଷ୍ଟେଟ୍ ଏକ୍ଜିକ୍ୟୁଟିଭ ନିର୍ବାଚନ ହେବ। ଏହାପରେ ରାଜ୍ୟ ସଭାପତି ନିର୍ବାଚନ ହେବ ବୋଲି କହିଛନ୍ତି ପ୍ରତାପ ଦେବ। ନବମ ଥର ପାଇଁ ନବୀନ ପଟ୍ଟନାୟକ ବିଜେଡି ସଭାପତି ନିର୍ବାଚିତ ହେବା ଏକ ପ୍ରକାର ନିଶ୍ଚିତ। 2020 ଫେବୃଆରୀ ମାସରେ ନବୀନ ଅଷ୍ଟମ ଥର ପାଇଁ ବିଜେଡି ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ସଭାପତି ନିର୍ବାଚିତ ହେବା ପରେ ସେତେବେଳେ 4.5 କୋଟି ଓଡ଼ିଆଙ୍କୁ ଧନ୍ୟବାଦ ଜଣାଇଥିଲେ ନବୀନ। କେବଳ ଭୋଟ ପାଇଁ ନିର୍ବାଚନ ଲଢ଼ିବା ନୁହେଁ, ଲୋକଙ୍କ ସେବା କରିବା ବିଜେଡିର ମୂଳ ଲକ୍ଷ୍ୟ ବୋଲି କହିଥିଲେ। 1997ରୁ ବିଜେଡି ସଭାପତି ଭାବେ ଦାୟିତ୍ୱ ତୁଲାଇ ଆସିଛନ୍ତି ନବୀନ ପଟ୍ଟନାୟକ।
ଷ୍ଟେଟ୍ କାଉନସିଲ୍ ପରେ ଆପଣଙ୍କର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ଏବଂ ସଭାପତି ନିର୍ବାଚନ, ସେଟା ହେଉଛି ଚୂଡ଼ାନ୍ତ ପର୍ଯ୍ୟାୟ। ତ ଥରେ ଇଏ ପର୍ଯ୍ୟାୟ ସରିଲେ ଆମେ ସେ ପର୍ଯ୍ୟାୟକୁ ଯେତେ ଶୀଘ୍ର ହେବ ଆମେ ଯିବୁ ଏବଂ ସଭାପତି ଚୟନ ପ୍ରକ୍ରିୟାଟା କାର୍ଯ୍ୟକ୍ରମ ସରିବ ଏବଂ ବିଜୁ ଜନତା ଦଳ ସାଂଗଠନିକ ନିର୍ବାଚନ କାର୍ଯ୍ୟକ୍ରମ ପ୍ରଥମ ଅଧ୍ୟାୟ ପୂର୍ଣ୍ଣଚ୍ଛେଦ ପଡ଼ିବ। ଜିଲ୍ଲା ସ୍ତରରେ ମଧ୍ୟ କର୍ମକର୍ତ୍ତା ଚୟନ ଏବଂ ବ୍ଲକ ସ୍ତରରେ, ଅର୍ବାନ୍ ଲୋକାଲ ବଡି ସ୍ତରରେ ମଧ୍ୟ କର୍ମକର୍ତ୍ତା ଚୟନ ଏବଂ ଇଏ ପ୍ରକ୍ରିୟା ସାଙ୍ଗରେ ସାଙ୍ଗରେ ଆପଣ ଯୁବ, ଛାତ୍ର, ମହିଳା, ଛାମୁଆ ସଂଗଠନ ଯେଉଁ ସବୁ ଅଛି ଦଳର, ସଭାପତିଙ୍କ ଅନୁମୋଦନ କ୍ରମେ ସେ କାର୍ଯ୍ୟକ୍ରମ ହାତକୁ ନିଆଯିବ।
Biju Janata Dal does not fight elections to win or lose. They fight to win the love of the people and to serve them. As Biju Babu said, you must not think of forming governments, but always being the servants of the people.
BJD ସଭାପତି ନିର୍ବାଚିତ ହେବା ପରେ ଅନ୍ୟ ପଦ ପାଇଁ ନିର୍ବାଚନ ହେବା ସହ ବ୍ଲକ, ପୌର ସଭାପତି ନିର୍ବାଚନ ବି ହେବ। ପରେ ଯୁବ, ଛାତ୍ର ଓ ମହିଳା ଭଳି ଛାମୁଆ ସଂଗଠନ ସଭାପତି ନିର୍ବାଚନ ବି ରାଜ୍ୟ ସଭାପତିଙ୍କ ଅନୁମୋଦନରେ ହେବ। ଚଳିତ ମାସ ଶେଷ ସୁଦ୍ଧା ବିଜେଡିର ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସାଗର ପାଢ଼ୀଙ୍କ ସହ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।